ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଆମେ ଗୋଟିଏ ରେସିପି ବନେଇବା, ମସଲା ଦିଆ ଗୋଟା ଭେଣ୍ଡି ଭଜା। ଆଉ ସେ ଭେଣ୍ଡି ଗୋଟା ଭେଣ୍ଡି ଭଜାରେ କ'ଣ କ'ଣ ସବୁ ଆମର ମସଲା ଲାଗିବ, ଚାଲନ୍ତୁ ଆପଣମାନଙ୍କୁ କହିବି। ଆମେ କିଛି ପିଆଜ ନେଇଯିବା, ଆଉ କିଛି ରସୁଣ ନେଇଯିବା, ଆଉ ଶୁଖିଲା ଲଙ୍କା କିଛି ନେଇଯିବା, ସୋରିଷ କିଛି ନେଇଯିବା, ଆଉ ଜିରା ମଧ୍ୟ କିଛି ନେଇଯିବା। ଚାଲନ୍ତୁ ସାଙ୍ଗମାନେ ଦେଖିବା କେମିତି ଏ ପ୍ରୋସେସ୍ରେ ଆମେ ବନାଉଛେ। ଆମେ ବାଉଲରେ କିଛି ପାଣି ନେଇଯିବା, ଆଉ ପାଣି ସାରିଲା ପରେ ଭେଣ୍ଡି ଟିକେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖିବା ସାଙ୍ଗମାନେ,
ତୁ ପନିପରିବା ସେ ଫାଳରେ ପୁରା।
ଆଜି ଆମର ଭେଣ୍ଡି ଗୋଟା ଭଜା ପ୍ରସ୍ତୁତ କରାଯିବ। ଆଉ ଭେଣ୍ଡି କଟା ହେଉଛି, ଆମର ଶାନ୍ତି ମା କାଟୁଛି ଭେଣ୍ଡି। ଦେଖନ୍ତୁ କଟା ହେଇଛି କେମିତି ପୁରା ଏକଦମ। ଦେଖନ୍ତୁ, ଦେଖ ଆମର ଶାନ୍ତି ମା ଦେଖାଉଛି ପୁରା କେମିତି କଟା ହେଇଛି, ଏଇଭଳିଆ ପ୍ରସ୍ତୁତ। ଆଉ ଆମର ଶାନ୍ତି ମାକୁ ଦେଖୁଥାଉ ଟିକେ। ଦେଖନ୍ତୁ ଭେଣ୍ଡି ପୁରା ଏଇଭଳିଆ ଆପଣ ପୁରା କାଟି ପାରିବେ। କାଟିଲା ପରେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆମର ମସଲା। ମସଲା ପ୍ରସ୍ତୁତ ହେଲା ପରେ ତାକୁ ଟିକେ କଢ଼େଇରେ ଜାରିଦେବା। ଜାରି ସାରିଲା ପରେ ଏଇ ଯେଉଁ ଗୋଟା ଭେଣ୍ଡି କଟା ହେଇଥିବ, ଏ ଦେଖନ୍ତୁ ଗୋଟା ଭେଣ୍ଡି ଯେଉଁ କଟା ହେଇଥିବ ତା ଦେହରେ ସବୁ ବାଟଣ ଦିଆହେଉଛି। ଦେଖ କେମିତି ବାଟଣ, ଯେଉଁ ବାଟଣଟି ଜରା ହେଇଥିବ ତାକୁ ଆମେ ଭେଣ୍ଡି ଭିତରେ ଦେଇଦେବା, ଭଲ ଭାବରେ ଦେଇଦେବା।
କୋଉଠି ନୁହଁ?
ଦେଖନ୍ତୁ ଭଲ ଭାବରେ ଆମେ ଭେଣ୍ଡିରେ ଦେଇଦେବା।
ମୁଁ ଧନୁଟାରେ ଏଇଠି ଲୁହ ଝରୁଛି। କୋଉଠି ବୁନି ନା କିଛି କରୁନି।
ଦେଖେଇଲି ତମତେ ଗୋଟେ କଣ ଦେଖାଯାଉନି।
ଆଣ ଟିକେ ଦେଖିବା, ଟିକେ ଆଣ।
ଟିକେ ଦେଖେଇ ଦେ ଦରଜା, ଯା ଦେଖେଇ ଦେ, ଯା ଦେଖେଇ ଦେ।
ଦେଖେଇଲେ ମୁଁ ତତେ କୁକୁଡ଼ା ଦେଖେଇମି।
ଏବେ କୁକୁଡ଼ା ଦେଖେଇ ଦେ, କୁକୁଡ଼ା। ଲେ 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 ଲେ, ସେ ରୋଷେଇ କଲାଣି ବସିକି।
ଦେଖିପାରୁଥିବେ ଆମର ଭେଣ୍ଡିରେ ସବୁ ଯେଉଁ ମସଲା ରେଡ଼ି ହେଇଥିଲା, ମସଲା ରେଡ଼ି ହେଲା ପରେ ସବୁ ଦିଆହେଇଛି କେମିତି ଦେଖିପାରୁଥିବେ ପୁରା। ଦେଖନ୍ତୁ ଭେଣ୍ଡି ଏକଦମ ସାଇଜ୍ରେ କଟା ହେଇଛି, ଆଉ ସବୁ ମସଲା ତା ଦେହରେ ମଧ୍ୟ ଦିଆହେଇଛି। ଯେଉଁ ଭେଣ୍ଡି ଆମର ମସଲା ପ୍ରସ୍ତୁତ କରାହେଇଥିଲା ତାକୁ ତେଲରେ ଟିକେ ଭଲ ଭାବେ ଜାରି ଦେବେ। ଜାରି ଦେଲେ ଭଲ ଲାଗିବ, ଟିକେ ଟେଷ୍ଟ ଲାଗିବ ଖାଇବା ପାଇଁ। ତେଲ ଟିକେ କଢ଼େଇରେ ପକାଇଦେବା। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି, ତେଲ ଟିକେ ପକାଇଦେବା। ଦେଖନ୍ତୁ ବର୍ତ୍ତମାନ ଭେଣ୍ଡି ପକା ହେଲା। ଦେଖନ୍ତୁ ବର୍ତ୍ତମାନ ଆମର ପକାଇଦେଲେ ଭେଣ୍ଡି ଯେଉଁ ପ୍ରସ୍ତୁତ କରାଇ ରଖା ହେଇଥିଲା ପକାଇ ଦିଆହେଲା। ତେଲ ପଡ଼ିଛି, କିଛି ସମୟ ଛାଡ଼ିଦେବା ଟିକେ ଭେଣ୍ଡି ଜରିଆ ପର୍ଯ୍ୟନ୍ତ। ମସଲା ଯେହେତୁ ଦିଆହେଇଛି, ମସଲା ଟିକେ ଜରିଆ ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କିଛି ସମୟ ଛାଡ଼ିଲା ପରେ ଟିକେ ଏଇ ଦେଖନ୍ତୁ ଗୋଟେ ପଟ ମାନେ ଜଳିଗଲାଣି, ତାକୁ ନଉଟେଇ ଟିକେ ନଉଟେଇ ଦେବା। ନ ନଉଟେଇଲେ କ'ଣ ଗୋଟିଏ ପଟ ଜଳିଯିବ। ବର୍ତ୍ତମାନ ଟିକେ ତାକୁ ନଉଟେଇ ଦେବା। ଏପାଖ ସେପାଖ ନ କଲେ ଗୋଟେ ପଟ ପୋଡ଼ିଯିବ।
ସେ ଘରେ ଥୁଆ ହେଇଛି।
ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଅଧା ହେଇଗଲାଣି। ଆକୁ ଟିକେ ଆମେ ଟିକେ ମାନେ ଏପାଖ ସେପାଖ କରିଦେବା, କାରଣ ଗୋଟେ ପଟେ ହେଇଯିବ ଆଉ ଗୋଟେ ପଟେ ହେଇପାରିବନି, ପୋଡ଼ିଯିବ। ଦେଖିପାରୁଥିବେ ମସଲା ଦେଇ ସାରିଲା ପରେ କଡ଼େଇରେ ତେଲ ଦେଇଦେବା। ତେଲ ଦେଇଦେଲା ପରେ ଆମେ କ'ଣ କରିବା, ଭେଣ୍ଡିକି ଯେଉଁ ସବୁ ପ୍ରସ୍ତୁତ କରିଥିବା ଭେଣ୍ଡିକି ଯେଉଁ ଆମର ଭେଣ୍ଡି ଯେଉଁ ପ୍ରସ୍ତୁତ ହେଇଛି ତାକୁ ନେଇ କଡ଼େଇରେ ପକାଇବା। ଦେଖିପାରୁଥିବେ ବର୍ତ୍ତମାନ ଆମ ଭେଣ୍ଡି ପୁରା ଏକଦମ ମାନେ ହେଇଗଲାଣି, ରେଡ଼ି ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ ଆଉ ଟିକେ ଜରିବ। ଦେଖିପାରୁଥିବେ ବଢ଼ିଆ ହେଇଛି।
ଲୁଣିଆ ହେଇନି ତ, ଲୁଣିଆ ଲାଗୁନି।
ସନ୍ଧ୍ୟା ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଆମର ଟେଷ୍ଟ ସାନ କରୁଛି, ସାନ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ରାଗ ହେଇଛି,
ଟିକେ ରାଗ ହେଇଛି, ଟିକେ ଲୁଣିଆ ଲୁଣିଆ ଲାଗୁଛି।
ବର୍ତ୍ତମାନ ଦେଖିପାରୁଥିବେ ରେଡ଼ି ହେଇଗଲାଣି, ଆଉ କିଛି ଅଛି ହବ।
ଖଣ୍ଡିଆ କରିଛି।
ବର୍ତ୍ତମାନ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲାଣି, ଆଉ ବେଶୀ ଇଏ କଲେ ପୋଡ଼ିଯିବ। ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ ଜରି ଯାଇଛି, ବଢ଼ିଆ ଜରି ଯାଇଛି। ବର୍ତ୍ତମାନ କାଢ଼ିଦେବା।
ଇଏ ବାଗେଇ ଯିବ ବର୍ଷା ପାଣି ଖାଇଲା।
ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ଗୋଟା ଭଜା।
କେତେ ହେଲେ ଯାଇକିନି 5000 ପାଇସାରିଲାଣି।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ବଢ଼ିଆ ମଜାରେ ପ୍ରସ୍ତୁତ ହେଇଯାଇଛି।
ଓ ଯୋଉ ଆ ପୁଅ କରୁଛି କଣ, କୁନିଆ ପୁଅ, ସିଏ ଟଙ୍କା ପାଉଛି।
ଦେଖିପାରୁଥିବେ କେମିତି ଗୋଟା ଭଜା ପ୍ରସ୍ତୁତ ହେଇଛି, ଭେଣ୍ଡି ଗୋଟା ଭଜା।
7000 ପାଇଛି।
ବଢ଼ିଆ ମଜାରେ ଆମର ପ୍ରସ୍ତୁତ କରା ହେଇଯାଇଛି ଦହି ଯେଉଁ ଭେଣ୍ଡି ଗୋଟା ଭଜା ବଢ଼ିଆ ମଜାରେ ହେଇଛି। ଆପଣ ଚାହିଁଲେ ଏମିତି ଆରାମରେ ପ୍ରସ୍ତୁତ କରିପାରିବେ। ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆକୁ ଏଠି ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି ଲାଗୁଛି, ବଢ଼ିଆ ଲାଗୁଛି ଖରାପ ଲାଗୁଛି ଦେଖି କହିବି। ବର୍ତ୍ତମାନ ଆମର ଭେଣ୍ଡି ପ୍ରସ୍ତୁତ ହେଇଯାଇଛି। ଭେଣ୍ଡି ଦେଖିପାରୁଥିବେ ସାଙ୍ଗମାନେ, ପୁରା ମାନେ ଏପଟ ସେପଟ ପୁରା ଆରାମ ବାଗିଆ ମଜାରେ ଜରି ଯାଇଛି। ଆମେ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା, ଖାଇବା। ଦେଖନ୍ତୁ, ମସଲା ବି ବଢ଼ିଆ ମଜାରେ ଜରି ଯାଇଛି, ଦେଖିପାରୁଥିବେ ମସଲା ଏକଦମ। ଦେଖନ୍ତୁ,
କୋଉଠି ତା ଛୋଟ କୁଆଡ଼େ ଗଲା ମୁଁ ଖୋଜି।
ଲେ କୋଉଠି ବଇଛି?
ବଢ଼ିଆ ଟେଷ୍ଟ ହେଇଛି ଭେଣ୍ଡି। ଆପଣମାନେ ଏଇଭଳିଆ ପ୍ରସ୍ତୁତ ତିଆରି କରି ଖାଆନ୍ତୁ, ନିଶ୍ଚୟ ବଢ଼ିଆ ଲାଗିବ, ମୋ ଟେଷ୍ଟ ମଧ୍ୟ ଲାଗିବ।